ଗୁଡ୍ ଇଭିନିଂ ସାଙ୍ଗମାନେ। ତ ଘରେ ଆଜି ନା ଗୋଟେ ବଢ଼ିଆ ଫିଷ୍ଟ ହେଉଛି, ବଢ଼ିଆ। ଆଉ ବହୁତ ଦିନ ହେଲା ଫ୍ୟାମିଲି ଭ୍ଲଗ୍ ମୁଁ କରିନି, ପାଖାପାଖି 8-10 ଦିନ ହେଲା ମୁଁ ଟୋଟାଲ ଭିଡ଼ିଓ କରିନି। ଆଉ ଆଜି ପୁଣି ଭିଡ଼ିଓ ଷ୍ଟାର୍ଟ ହେଉଛି, କାହିଁକି ନା ଆଜି ଆସିଯାଇଛନ୍ତି ଆମ ସାହୁ ବାବୁ। ତ ଆସିଲେଣି, 2 ଘଣ୍ଟା ହେଇଗଲାଣି। ଆଉ ଆଜି ଟିକେ ଫିଷ୍ଟ ହେଉଛି, ଯେହେତୁ ନୂଆ ବର୍ଷ ଚାଲିଛି, ଏବେ ସବୁ ହେଉଛି। ଆଉ କ'ଣ, ଆଜି ଫିଷ୍ଟରେ ଆମର ଚିକେନ୍ ହବ, ଫ୍ରାଏଡ଼୍ ରାଇସ୍ ହବ, ଆଉ ଏପଟେ ସାଲାଡ଼ ପାଇଁ ମୁଁ ଟିକେ କଟାକଟି କରିକି ଯୋଗାଡ଼ କରୁଛି। ଆପଣ ତ ମୋ ବଚ୍ଚା ପାଟିକି ଦେଖିଥିବେ ଆଉ କ'ଣ ସର୍ଟ ଭିଡ଼ିଓରେ। ଆଉ ତ ସେମାନଙ୍କୁ ନେଇକି ଆଜି ପୁଣି ଗୋଟେ ଫିଷ୍ଟ ହେଉଛି, ସେଇଥିପାଇଁ ସବୁ କଟାକଟି ହେଇକି ଚାଲିଛି। ଆଉ ସେପଟେ ସବୁ ଆରେଞ୍ଜମେଣ୍ଟ ହେଉଛି। ଏଠି ଚିକେନ୍ ହେରିକା ସବୁ ଥୁଆ ହେଇଛି, ଦେଖନ୍ତୁ। ଆଉ କ'ଣ, ଆଉ ସାହୁ ବାବୁ ନାହାନ୍ତି, ସାହୁ ବାବୁ ଯାଇଛନ୍ତି ଟିକେ ଛକ ଆଡ଼େ। ଆସିଲା ପରେ ସିଏ ତାଙ୍କର ଚିକେନ୍ ବସେଇବେ, ଫ୍ରାଏଡ଼୍ ରାଇସ୍ ବସେଇବେ। ମୁଁ ତାଙ୍କୁ ଖାଲି କହିଲି ମୋତେ ନା ତୁ ଖାଲି ଯୋଗାଡ଼ କରିକି ଦେ, ତ ମୁଁ ତାଙ୍କୁ ଯୋଗାଡ଼ କରିକି ସବୁ ଦେଇଦେବି। ଆଉ ବାକି ସବୁ କାମ ତାଙ୍କର। ଆଉ କ'ଣ, ମୁଁ ଟିକେ ରିଲାକ୍ସ ହେବି। ଆଉ ସିଏ ଆସିଲେ ତ ସବୁ କାମ କରୁଛନ୍ତି। ଆଉ କ'ଣ, ଆଜି ଫିଷ୍ଟରେ ମାନେ ଏମିତି କିଛି ପ୍ରପୋଜାଲ୍ ନଥିଲା, କରିବୁ କରିବୁ ବୋଲି ହଠାତ୍ କିଣି ଗୋଟେ ହେଇଗଲା। ଆଉ କ'ଣ, ସେଇ ଦେଖନ୍ତୁ ଆମର ରହିଲା ଏଇଟା କଚୁମ୍ବର, ଦହିରେ ଆଉ ଟମାଟୋ ପଡ଼ିବ, ପିଆଜ ପଡ଼ିବ, ସାଲାଡ଼ ମାନେ ଦହି କଚୁମ୍ବରଟା ତ ସାଲାଡ଼ କହିବାକୁ ଗଲେ ମସ୍ତ ହେବ। ଆଉ ଚାଲନ୍ତୁ, ଆଉ ଆଗକୁ ଆଗକୁ ଭିଡ଼ିଓରେ କଣ୍ଟିନ୍ୟୁ ହେଇକି ରୁହନ୍ତୁ, କ'ଣ କେମିତି ହେଉଛି ଫୁଲ୍ ଭିଡ଼ିଓ ଦେଖିଲେ ଜାଣିପାରିବେ। ଆଉ ସାହୁ ବାବୁ ଆସିଗଲେ। କ'ଣ କ'ଣ?
ସାହୁ ଆସିଛନ୍ତି, ଆମର ଆଜି ଭୋଜି ହଉଛି।
ଏପଟେ ଗଳି ପଇଲା। ସାହୁ ବାବୁ ଆସିଛନ୍ତି, ଭୋଜି ହଉଛି। ସାହୁ ବାବୁ ଡେଙ୍ଗା ହେଇଯାଉଛନ୍ତି। ନାଇଁ, ସାହୁ ବାବୁ ଏମିତିରେ ଡେଙ୍ଗା, 6 ଫୁଟ 2 ଇଞ୍ଚ। ଆଉ ଏପଟେ ଚିକେନ ପାଇଁ କଷାକଷି ଚାଲିଛି ଆମର, ଆଉ ସେପଟେ ଧୁଆ ଧୁଇକି ଅଛି। ଆଉ
ସାହୁ ପୁରା ଆଣିଛନ୍ତି ଖୁଡ଼ିଙ୍କ ପାଇଁ ଫୁଲକୋବି, ଫ୍ଲାୱାର।
ତାହେଲେ କହିବୁ ପିଇସା ହଁ, କହିବୁ ପିଇସା କୋଉଠି ଖାତା ହେଇଛି। ମୁଁ
ଆଉ ଏପଟେ ଆମର କଚୁମ୍ବର ବି ରେଡ଼ି ହେଲାଣି, ଆଉ ରାଇସଟା ବସିଛି, ଫୁଟୁଛି, ଦିଲ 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 ହେଇକି ସେ ତାର ଫୁଟୁଛି। ଆଉ କ'ଣ କହିବ କିଛି ସାହୁ ବାବୁ? କ'ଣ ହାଲଚାଲ କ'ଣ?
ଉଖୁଡ଼ା।
କ'ଣ ଉଖୁଡ଼ା? ଆଜି ତାଙ୍କର ଫ୍ରାଏଡ଼୍ ରାଇସ୍ ୱିଥ୍ ଚିକେନ୍ ଖାଇବାକୁ ଭାରି ଇଚ୍ଛା ହେଲା। ଆମ ବୋଉ ଆସିଗଲେ। ବୋଉ, କ'ଣ କିଛି କହିବ?
ବୋଉ।
କଦଳୀ। ଛଡ଼େଇ ପାରୁନ, ହାତ ଶୀତକୁ ଥରୁଥିବ। ଆଉ ଆମର ରୋଷେଇ ଚାଲିଛି, ମଜା ମସ୍ତି ଚାଲିଛି। ଆଉ କ'ଣ?
ବୋଉ, କ'ଣ କହିବୁ?
ଚିକେନ ମସଲା ଖୋଜୁଛ? ରୁହ, ଦଉଛି। ନାହିଁ।
ଧନ୍ୟବାଦ।
ଧନିଆ ପାଉଡ଼ର ତଳେ। ହଉ, ଆଗକୁ ଆଗକୁ ଦେଖନ୍ତୁ କ'ଣ କେମିତି ଆମର ହଉଛି। ଆଉ ଦେଖାଲୋ।
ବାବା ଲୋ।
ହଉ, ଗ୍ୟାସ୍ ଅନ୍ କରୁଛି। ଆମର ଚିକେନ ବସିଛି, ଚିକେନ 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 ଚିକେନ। ଆଉ ବାବୁ, ଇଆଡ଼େ ଟିକେ ଅନେଇ ଦେଇଦେବ। ଚିକେନ ଚିକେନ। ଆଉ ରାଇସ୍ ଦେଖିବା, ପୁରା କିଲା କିଲା।
ଏବେ ଫ୍ରାଏ ରାଇସ୍ ହବ।
ଆଉ ଦେଖନ୍ତୁ, ପୁରା ରାଇସ୍ 2ଟା ତସଲା ଭର୍ତ୍ତି ହେଇକି ଅଛି। ଆଉ ସେଇଥିପାଇଁ ଏପଟେ କଟାକଟି ବି ସରିଲାଣି ନା କ'ଣ ସାହୁ ବାବୁ? ଏଇଟା ରାଇସ୍, ରୁହ, ପିଆଜ, କ୍ୟାପସିକମ୍ ଆଉ ମଟର ଛୁଇଁ। ଉଳୁ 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 ଉଳୁ।
ଆଉ ଶୁଖିଲା ଦିଅ, ଶୁଖିଲା ଲଙ୍କା ଦିଅ।
ଆପଣମାନେ ଯଦି ବି ଖାଇବେ ଆସନ୍ତୁ।
ଆସନ୍ତୁ, ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ ନା କ'ଣ ସାହୁ ବାବୁ? ବାବୁ, ଆଜିର ଭିଡ଼ିଓକୁ କିଏ କିଏ ପୁରା ଏନ୍ଜୟ କରିଛନ୍ତି ନିହାତି କମେଣ୍ଟ କରିକି କହିବେ।
ଭଲ।
ମେସେଜ ଗୋଟେ ଗୋଟେ ଭଲ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ କରିଦେବେ।
ସେ ଆଗ କହିବେ ନା ଆଉ।
ଓକେ, ରେଡି ଆମର ଆଉ ଖାଇବା ପୁରା ରେଡି।
ଆଜ୍ଞା।
ଆଉ କଚୁମ୍ବର ବି ରେଡି, ତା ସହିତ ଫ୍ରାଏଡ୍ ରାଇସ୍ ଦେଖନ୍ତୁ, ଇଏ ବି ପୁରା ରେଡି ରେଡି। ଆଉ ଦୁଇଟା ଜାଗାରେ ଭର୍ତ୍ତି ହେଲା। ବାସୁଛି ବାସୁଛି ବାସୁଛି, ବାସନାରେ ଭୋକ ବଢ଼ିଗଲାଣି। ହେଲା, ହଁ, ବାସନାରେ ଭୋକ ବଢ଼ିଗଲାଣି। ଚାଲ ବସ ବସ।
ବସ, ସମସ୍ତେ ଖାଇବ। ନାଇଁ, ବସ। ଚିକି, ତାଙ୍କୁ ଲାଜ ଲାଗୁଛି। ଆମର ବଢ଼ା ବଢ଼ି ହେଇଗଲା। ଆଉ ଭାତ ହେରିକା ଅଛି ମ, ଦିଅ। ଆଉ ଏଠି ରହିଲା ତରକାରୀ। ଆଉ ସାହୁ ବାବୁ ଡାଲି ଖାଇବେ ବୋଲି ତାଙ୍କ ପାଇଁ ଡାଲି ଗରମ ହେଇଛି। ତାଙ୍କର ଭାତକୁ ଗରମ ଭାତ ହେଲେ ସେ ଟିକେ ଡାଲି ନିଶ୍ଚିତ ଖାଇବେ। ମୋତେ ଏତେ ଦିଅନି ଝିଅ, ରାତି ବହୁତ ହେଲାଣି, ଆଉ ଖାଇବାକୁ ଇଚ୍ଛା ନାହିଁ। ଅଳ୍ପ ଅଳ୍ପ ଖାଲି ଖାଇବା କଥା। ନିଦ ଲାଗୁଛି? ର, ମୁଁ ଆଣୁଛି, ଚିକେନ୍ ଆଣୁଛି, ଖା। କେମିତି ଭୋଜି ହେଇଛି କହୁନା? ହୁଁ। ଚିକୁ ମିକୁ କହିବେ ଭଲ ଲାଗୁଛି। ସିଏ ହଁ କରିଦେଉଛନ୍ତି। କିଏ ଭୋଜି ଆଜି ରାନ୍ଧିଛି? କିଏ ଭୋଜି ଆଜି କରିଛି?
ସାହୁ ବାବୁ।
ସାହୁ ବାବୁ କିଏ? ମିକୁ, ସାହୁ ବାବୁ କିଏ? ଦାଦା। ଭଲ ଲାଗୁଛି? ହଁ, ହଉ, ଖାଇଦିଅ, ପେଟ ପେଟ ଖା। ଖାଇବା ଥାଳିରେ ଖାଇବା ନାହିଁ। ହଁ। ପିୟୁଷ, ତତେ? ହଁ, ବୋପାଲ ଭାରି ସୁଧାରଟା, ଗଣ୍ଡଗୋଳିଆ। ଆଇଷ ତୋର ଚିକେନ? ହଁ, ଖାଇଦିଅ। ତମକୁ ଭାତ ଦେବି? ଖା ଖା, ବେଗି ଖା। ଧୋତାରି ଦିଅ, ଧୋତାରି ଦିଅ। ଖା ଖା ଖା, ଆଉ ଲାଜ କରନି, ଖାଇଦିଅ। ହଁ।
ମତେ ଦେଖିକି ଖା।
ହଁ, ଦେଖିଆ ଆଳୁଟା ତ
ଏ ଯଦି ଖାଇବ ସେ ଭାତ ତାର ସରିବନି ଆଉ।
ସରିବନି, ସେଇ କଥା। ମୁଁ ଟିକେ ଚାଖିଦିଏ।
ଖାଇଦବ।
ଭାତ ଶୁଖିଗଲାଣି ଥଣ୍ଡାରେ।
ଟେଷ୍ଟ କରିବୁ।
ହୁଁ।
ମଲା।
ହୁଁ।
ଦଉ।
ବଢ଼ିଆ।
ସତରେ ବଢ଼ିଆ ହେଇଛି।
ହୁଁ।
ଭଲ ଲାଗୁଛି।
ଚିକେନ ଭଲ ଲାଗୁଛି ତ? ହଁ, ଟେଷ୍ଟି।
ଚିକେନଟା ବଢ଼ିଆ ହେଇଛି।
ହୁଁ, ହଁ।
ସାଲାଡଟା ବଢ଼ିଆ ହେଇଛି।
ସାଲାଡଟା
ଖରାପ ହେଇନି, ସବୁ ବଢ଼ିଆ ହେଇଛି।
ପୋଡୁ ଯଦି ସାଲାଡ଼ ଖାଆନି, ତାକୁ ରାଗ ଲାଗୁଛି, ଲଙ୍କା ଚକଟି ଦେଇଥିଲି। ଭାତଟା ବାକି ଥଣ୍ଡା ହେଇଗଲା ନା?
ବହୁତ ଥଣ୍ଡା ହେଇଗଲା।
ହୁଁ।
ସମସ୍ତେ ପାଇଁ ଏଠି ହେଲା ଆସି।
ଡେରି ହେଇଗଲା, ଥଣ୍ଡା ହେଇଗଲା, ନହେଲେ ଭଲ ଲାଗୁଛି।